ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଆଜି ସମାଜସେବୀ ତଥା ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀ ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁରଙ୍କ ନିକଟରେ କୋଟି କୋଟି ଟଙ୍କାର ମିଥ୍ୟା ବିଲ୍ କରି କିପରି ପୂର୍ତ୍ତ ବିଭାଗରେ ଦୁର୍ନୀତି ଚାଲିଛି ସେହି ବିଷୟରେ ଅଭିଯୋଗ ପତ୍ର ଦାଖଲ କରିଥିଲେ।
ଯୋଗ ଆସିଥିଲେ ଆଉ କ'ଣ କ'ଣ ନେଇକି ଆସିଥିଲେ ସାର୍?
ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ସେ ତିନି ଜଣ ଆସିଥିଲେ, ବବିତା ପାତ୍ର। ଆଉ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ଆମର R&B division 1 and 2ରେ ସବଷ୍ଟାଣ୍ଡାର୍ଡ଼ କାମ ହେଇଛି ଗୁଡ଼ାଏ ଜାଗାରେ। ସେ ଲେଖିକି ଦେଇଛନ୍ତି, ଗୁଡ଼ାଏ ପଏଣ୍ଟରେ ଲେଖିକି ଯାଇଛନ୍ତି। ଋଷିକୁଲିଆ କେନାଲ ଉପରେ ହେଇଛି ଏବଂ ଡେଙ୍କା PWD road ମଧ୍ୟ, ଚିକିଟି, ଦିଗପହଣ୍ଡି ଘୋଡ଼ାହାଡ଼, ଏମିତି ଗୁଡ଼ାଏ ପଏଣ୍ଟରେ ଲେଖିକି ଦେଇଛନ୍ତି ମେମୋରାଣ୍ଡମ୍ରେ। ଆଉ ତାକୁ ଆମେ ରିସିଭ୍ କରିମୁ, ତାକୁ ତର୍ଜମା କରିବୁ, ତର୍ଜମା କରିକି ଉପଯୁକ୍ତ ଆଇନ ଅନୁସାରେ କାର୍ଯ୍ୟ ନିଆଯିବ।
ସାର୍, ନିମ୍ନମାନର କାମ ହେଇଛି ନା ଅର୍ଥ ହେରଫେର ହେଇଥିବାର ଅଭିଯୋଗ ହେଇଛି ସାର୍?
ନାଇଁ, ସିଏ ଏଥିରେ ଅର୍ଥ ହେରଫେର ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଯେଉଁଗୁଡ଼ାକ କାମ ବି ହେଇଛି ସେଥିରେ କିଛି ଗୁଡ଼ାକ ଫାଟ ହେଇଗଲାଣି ଆଉ ସବଷ୍ଟାଣ୍ଡ କିଛି ଭାଙ୍ଗି ମଧ୍ୟ ଗଲାଣି, ଭାଙ୍ଗି ରୁଜି ଗଲାଣି।
ଆଜ୍ଞା। ଆଜ୍ଞା।
ଏଇଗୁଡ଼ା ସବୁ ତିତିଲି ସମୟରେ ଯେଉଁଟା ହେଇଥିଲା 2018ରେ, ସେଟାକୁ ମଧ୍ୟ ସେ କିଛି ମେନସନ୍ କରିଛନ୍ତି। କିଛି ରାସ୍ତା କାମ ହେଇଥିଲା, ସେଥିରେ ମାନେ ଫଲ୍ସ ବିଲ୍ କରିକି ପଇସା ନେଇଛନ୍ତି ବୋଲି ସେ ମଧ୍ୟ ସେଥିରେ ଅଭିଯୋଗ କରିଛନ୍ତି।
Yes.
ଏମିତି ଗୁଡ଼ାଏ ଅଭିଯୋଗ ଏଲିଗେସନ୍ ସେ ଦେଇଛନ୍ତି।
ସାର୍, ଅଭିଯୋଗଟା ପୂର୍ତ୍ତ ବିଭାଗ ବିରୋଧରେ?
କ'ଣ କହିଲେ?
ପୂର୍ତ୍ତ ବିଭାଗ ବିରୋଧରେ ଅଭିଯୋଗଟା।
ହଁ, ସେ ଡିଭିଜନ 1 ଏବଂ ଡିଭିଜନ 2ରେ ଦୁଇ ଜଣଙ୍କର ସ୍ପେସିଫିକାଲି ସେ ଲେଖିକି ଦେଇଛନ୍ତି ସେ ବିଷୟରେ।
ଆଜ୍ଞା। Thank you.
ମୁଁ ଦେଖିବା ତ।
Okay, thank you.
ଦେଖ।
2018ରୁ 2020 ଭିତରେ ପୂର୍ତ୍ତ ବିଭାଗର ଡିଭିଜନ 1 ଏବଂ ଡିଭିଜନ 2ରେ ବ୍ୟାପକ ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ଜନସାଧାରଣଙ୍କ ପଇସାକୁ ଲୁଟିଛନ୍ତି। ସେଇ ଲୁଟିଆ ପଇସାକୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ କଲେକ୍ସନ କରାଯାଉ, ନହେଲେ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏପରିକି ତିତିଲି ସମୟରେ ଯେଉଁ 11/10/2018 ତିତିଲି ହେଇଥିଲା, ତିତିଲିରେ କ୍ଷତି ହେଇଛି ବୋଲି 10 ତାରିଖରେ ହିଁ ବିଲ୍ କରିକି ନେଇଯାଇଛନ୍ତି। ରାସ୍ତାରେ ଗଛ କାଟିବା ବାବଦକୁ 56,000 ଟଙ୍କା, ମରାମତି ବାବଦକୁ 2,64,000 ଟଙ୍କା, ଏ ପ୍ରକାର କୋଟି କୋଟି ଟଙ୍କା ବିଲ୍ କରିକି ମିଥ୍ୟା ବିଲ୍ କରି ନେଇଛନ୍ତି। ଯେଉଁମାନେ ସେ ଦାୟିତ୍ୱରେ ଥିଲେ, ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଅଫିସର ମାନେ, ସେମାନଙ୍କ ଉପରେ ବିହିତ ପଦକ୍ଷେପ ନିଆଯାଉ, ଆକ୍ସନ ନିଆଯାଉ ଏବଂ ସେମାନଙ୍କଠୁ ପଇସା କଲେକ୍ସନ କରାଯାଉ ଆଉ ରାଜ୍ୟକୋଷରେ ଦିଆଯାଉ ବୋଲି ଆଜି ଆମେ ଆରକ୍ଷୀ ଅଧୀକ୍ଷକ ଭିଜିଲାନ୍ସର ଅନିଲ କୁମାର ପାତ୍ର ସାର୍ଙ୍କୁ ଅଭିଯୋଗ ପତ୍ର ଦାଖଲ କଲୁ।
ସାର୍, ଆଜି କ'ଣ କହିଲେ ଆପଣଙ୍କୁ?
ସାର୍ କହିଲେ ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଦେଖିବୁ, ଅନୁଧ୍ୟାନ କରିବୁ ଏବଂ ଆପଣଙ୍କୁ ଉତ୍ତର ଦେବୁ।
ସରକାରଙ୍କ ଭୂମିକା ଉପରେ କ'ଣ କହିଦେବେ ଏଥିରେ?
ଆପଣମାନେ ଜାଣିଛନ୍ତି ତ, ସରକାରର ଏଥିରେ ବି ଇନଭଲଭମେଣ୍ଟ ଅଛନ୍ତି। ସେହି ସମୟରେ ପୂର୍ତ୍ତ ସଚିବ ଥିଲେ ନଳିନୀ ପ୍ରଧାନ, ଆଉ ଏଠି ଯିଏ ନିର୍ବାହୀ ଯନ୍ତ୍ରୀ ଥିଲେ ତାଙ୍କର ଭଲ ସମ୍ପର୍କ ଥିଲା। ଆଉ ନଳିନୀ ପ୍ରଧାନ ତ ବର୍ତ୍ତମାନ କେଉଁ ସରକାର ଅଛନ୍ତି, କ'ଣ ଭୂମିକାରେ ଅଛନ୍ତି ଆପଣମାନେ ଜାଣିଛନ୍ତି। ଆଉ ନଳିନୀ ପ୍ରଧାନଙ୍କର ବି ବର୍ତ୍ତମାନ ତୃତୀୟ ମହଲା ସହିତ ଭଲ ସମ୍ପର୍କ ଅଛି, ସେଇଟା ବି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର ଆଉ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।